ଯଦି ଗୋଟେ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଲାଗେ, ମୁଁ କରେ। ମୁଁ ଏବେ ଫିଲହାଲ ଯାଇକି ତେଲୁଗୁ ମୁଭିରେ ଗୋଟେ ହିରୋଇନ୍ କ୍ୟାରେକ୍ଟର ବି କରିଛି, ସେଥିରେ ବହୁତ ଗାଉଁଲି କ୍ୟାରେକ୍ଟର କରିଛି। ଆଉ ଗୋଟେ ମୁଭି ମୁଁ କରିଛି ଯେଉଁଟାକି ସୀତମ ଦାସ ସହିତ ମିତାଲି ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି। ମୋତେ ଯଦି ଗୋଟେ କ୍ୟାରେକ୍ଟର ଲାଗୁଛି ଏଇଟା ମୁଁ କରିପାରିବି, ଦେନ୍ ମୁଁ ସେଇଟା କରେ। ଯଦି ସେ କ୍ୟାରେକ୍ଟରରେ ଦମ୍ ଅଛି, ମୁଁ କରିବି। ଯଦି ସେ କ୍ୟାରେକ୍ଟର ମୋତେ ଲାଗୁଛି ମୁଁ କରିପାରିବିନି, ଦମ୍ ନାହିଁ, ମୁଁ କରିବିନି।
ତ ନିଶ୍ଚିତ ଭାବରେ ଆଜି ମୋ ପାଇଁ ବହୁତ ଖୁସିର ଦିନ କି ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଫିଲ୍ମର ଗୋଟେ ପାହାଚ ଆମେ ଯାହାକି ସଫଳତାର ପାହାଚ ଆଜି ମ୍ୟୁଜିକ୍ ରିଲିଜ୍ ହେଇଛି। ତା ସହିତ ଫିଲ୍ମ ମଧ୍ୟ ରିଲିଜ୍ ହେବ ଜାନୁଆରୀ 5ରେ। ତ ଗୀତ ବିଷୟରେ କହିବି, ଗୀତ ଗୁଡ଼ିକୁ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଯିଏକି ଆମ ସହିତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସୋଲ୍ ଆଜି ଆମ ସହିତ ଅଛି। ତ ବହୁତ ହି ଭଲ ଗୀତ ଗୁଡ଼ିକ ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ହ୍ୟୁମାନ ସାଗର ଭାଇ, ଅନ୍ତରା ଚକ୍ରବର୍ତ୍ତୀ, ବହୁତ ବଢ଼ିଆ ସିଙ୍ଗରମାନେ ଗାଇଛନ୍ତି। ଯେମିତି ଆପଣ ଜାଣିଲେ ଯେ ସମୟ କିଏ କହିବ କିଏ କାହାର, ଗୋଟେ ନାଇଣ୍ଟିଜ୍ର ଫିଲ୍ ଦେଉଛି ଟାଇଟେଲ୍, ତ ସେମିତି ଗୀତ ଗୁଡ଼ିକ ମଧ୍ୟ ଆପଣଙ୍କୁ ନାଇଣ୍ଟିଜ୍ର କିଛି ଫିଲ୍ ଦେବ। ତା ସହିତ ଫିଲ୍ମରେ ଯାହା ରହିବା କଥା ରହିଛି, କମେଡ଼ି, ରୋମାନ୍ସ ସବୁ ଜିନିଷ ଅଛି। ତା ସହିତ ଆପଣ ବହୁତ ହି ଭଲ ନୂଆ ଷ୍ଟୋରିଟି ଆମେ ନେଇକି ଆସିଛୁ, ଯାହାକି ଆପଣମାନେ ପାରିବାରିକ ଷ୍ଟୋରିଟେ, ଆପଣ ସମସ୍ତେ ଫ୍ୟାମିଲି ସମସ୍ତେ ଯାଇକି ଦେଖିପାରିବେ।
ନୂଆ ଫିଲ୍ମରେ ଏଇଟା ତ ନୂଆ ନୁହେଁ, ଏଇଟା ହେଉଛି ଘର ଘରର କାହାଣୀ। ବର୍ତ୍ତମାନ ମୁଁ ଏଇ ଯେଉଁ ସିନେମାଟି କରିଛି, ଏଇଟା ଆଧୁନିକ ସଭ୍ୟତା ଉପରେ କରିଛି, ଯାହାକୁ କହନ୍ତି ମଡ଼ର୍ଣ୍ଣ ଯୁଗର ସଡ଼ନ୍ ଛୁଆ। ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାକୁ ହିଁ ନେଇ, ସେଇ କାହାଣୀକୁ ନେଇକି ମୁଁ ଏଇ ସିନେମାଟି କରିଛି। ପାରିବାରିକ କାହାଣୀ, ପରିବାରରେ କେମିତି ପିଲାମାନଙ୍କୁ ନେଇ ଅଶାନ୍ତି ହେଉଛି ଏବଂ ତାପରେ କେମିତି ସବୁକିଛି ସମାଧାନ ହେଉଛି, ଏଇ ଚଳଚ୍ଚିତ୍ରରେ ପାଇବେ।
କେତେ ଦିନ ସୁଟିଂ ହେଇଥିଲା ଏବଂ କେମିତି କ'ଣ ରହିଥିଲା ଆର?
ସୁଟିଂ ହେଇଥିଲା 20-25 ଦିନ, ଡ୍ରାମା ହେଇଥିଲା ମିନିମମ୍ 20-25 ଦିନ, ଗୀତ ହେଇଥିଲା 7-8 ଦିନ। ବାହାରେ କୋରାପୁଟରେ ହେଇଛି, ଭୁବନେଶ୍ୱର, କଟକ, ଭୁବନେଶ୍ୱର, କୋରାପୁଟ, ଏଇ ତିନିଟା ଜାଗାରେ। ଆମେ ଏଇ ଓଡ଼ିଶାରେ ହିଁ ସୁଟିଂ କରିଛୁ।
ହଠାତ୍ ଏଇଭଳିଆ ଟାଇଟେଲ୍ ଦେବାର ମାନେ କ'ଣ? ବର୍ତ୍ତମାନ ଇଂଲିଶ ନାଁକୁ ପ୍ରାୟ ୟୁଜ୍ କରାଯାଉଛି ଟାଇଟେଲରେ, ତ ନିଛକ ଓଡ଼ିଆ ଟାଇଟେଲ୍ ଦେଇଛି।
ନିଛକ ଓଡ଼ିଆ। ଆମେ ଓଡ଼ିଆକୁ ଭଲ ପାଉ। ଯେହେତୁ ମୁଁ ଗୋଟେ ଓଡ଼ିଆ ଆର୍ଟିଷ୍ଟ, ଓଡ଼ିଆ କଳାକାର, ଓଡ଼ିଆରେ ପ୍ରଦର୍ଶିତ ହେବାକୁ ଯାଉଛି, ତେଣୁ ଏଇ ସମୟ କହିବ କିଏ କାହାର ହେଉଛି ସିନେମା ପାଇଁ ପ୍ରଯୁଜ୍ୟ ନାଁଟି।
ଲୋକ କେତେ ଭଲ ପାଇବା ଦେବେ?
ଲୋକ କେତେ ଭଲ ପାଇବା ଦେବେ କି ନ ଦେବେ ମୁଁ ତ କହିପାରିବିନି, ସବୁ ସେଇ ଉପରବାଲାଙ୍କ ଉପରେ ନିର୍ଭର କରେ। ତେଣୁ ସେଇ ସମସ୍ତେ କହନ୍ତି ଆଗକୁ ଆମର ଫିଲ୍ମ ଆସୁଛି, ମୁଁ ତ କହିପାରିବିନି। ତେଣୁ ଆଗକୁ କ'ଣ ହେବ କ'ଣ ନାହିଁ କେହି ବି କହିପାରିବ ନାହିଁ, କାରଣ ଆଜିକା ଜୀବନ କାଲିକି ନାହିଁ। ତେଣୁ ସେଥିପାଇଁ ନା ସିନେମାର ଟାଇଟେଲ୍ ହେଇଛି ସମୟ କହିବ କିଏ କାହାର। ତେଣୁ ସମୟ ହିଁ କହିବ ମୁଁ ଆଗକୁ କ'ଣ କରିବି କ'ଣ ନ ନାଇଁ। ମୋ ଚରିତ୍ରକୁ ନେଇକି ମୁଁ କ'ଣ, ମୁଁ ତ ଗୋଟେ କ୍ୟାରେକ୍ଟର, ମୁଁ ଗୋଟେ ତା ଦେହରେ ଅଭିନୟ କରିଛି, ବାସ୍, ଆଉ କିଛି ନାହିଁ।
Press the subscribe button to stay updated.